ଜୁହାର, ପବ୍ଲିକ ଡିମାଣ୍ଡ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛୁ, ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଆଉ ଆପଣମାନଙ୍କୁ ଆହ୍ୱାନ କରୁଛୁ କାର୍ଯ୍ୟକ୍ରମ ସରିବା ଯାଏ କିଛି କିଛି ଗହଳି ଚହଳି ଆପଣମାନେ କରୁଥାଉନ୍ ଆଉ କାର୍ଯ୍ୟକ୍ରମ ଦେଖୁଥାଉନ୍।
ଆସୁନ୍ ଦେଖମା, ଆଜି ଆମେ ପହଞ୍ଚିଥିଲୁ ଯେନ୍ଟାକି ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ପହଞ୍ଚିଥିଲୁ। ଆଉ ଟିଟଲାଗଡ଼ର ଟାଉନରେ ବଲାଙ୍ଗୀର ମା ଦିବ୍ୟାଙ୍ଗନ ଟିମ୍ ଆସିକି ଯେନ୍ କଲା ପରିବେଷଣ କଲେ, ଯାହା ବି ସଦସ୍ୟମାନେ ଥିଲେ ସବୁ ଦିବ୍ୟାଙ୍ଗମାନେ, ଆଉ ଯେନ୍ ପ୍ରକାର ତାଙ୍କର ବାଦ୍ୟ ଯନ୍ତ୍ର ଗୀତ ସେମାନେ ଟାଉନରେ ମଝିରେ ମନ୍ଦିର ସାମ୍ନାରେ ନେଇକି ଯେନ୍ ପରିବେଷଣଟା କଲେ, ସମସ୍ତେ ମୁଗ୍ଧ ହେଇକରି ଗଲା ଲୋକ ଗଲା ବାଟେ ବି ଅଟକି ଯାଇକରି କିଛି ରହିକରି ତାଙ୍କର ଗୀତ ଶୁଣିକରି ସେମାନେ ପଳେଇ ଯାଇ ପାରନ୍, ଯେନ୍ ପ୍ରକାର ମନ ମୁଗ୍ଧ ହେଇଯାଉଥିଲା।
କାର୍ଯ୍ୟକ୍ରମର ବହୁତ ସମୟ ବାକି ଅଛି, ବହୁତ ଗୀତ ଆଗାଉଛୁ। ଆପଣମାନଙ୍କର ମନୋରଞ୍ଜନ କରାବାର ତ ଆମରି କାମ ଏ। ସେଥିଲାଗି ବଲାଙ୍ଗୀରରୁ ଆସିଛୁ, ସୁଦୂର ବଲାଙ୍ଗୀରରୁ ଆସିଛୁ ଆପଣମାନଙ୍କର ମନୋରଞ୍ଜନ କରାବାର ଲାଗି। ଆମକୁ ବହୁତ ଖୁସି ଭାବେ ଏଭଳି ଆପଣଙ୍କର ସୁଯୋଗ ଲାଗି ଆମକୁ ଗୋଟେ ଭଗବାନ ସୁଯୋଗ ଦେଇଛନ୍। ଭଜନ ଶୁଣିଲେ ଯେତେ ପୁଣ୍ୟ, ଭଜନ ଶୁଣବାରଟା ମଧ୍ୟ ବହୁତ ପୁଣ୍ୟ।
ଆଉ ଅନେକ ଲୋକ ବି ଗୀତ ଶୁଣିକରି ମୋହିତ ହେଇକରି କିଛି ତାହାକୁ ଦାନ ଦକ୍ଷିଣା ବି ଦେଇଛନ୍।
ତ ଯେନ୍ କାର୍ଯ୍ୟକ୍ରମ ଦେଖବାର ଲାଗି ଆପଣମାନେ।
ଆସୁନ୍ ଦେଖମା, ଯେନ୍ ପ୍ରକାର ତାଙ୍କର କଳା ଅଛେ, ସେଟାକି କେନ୍ତା ଲୋକଙ୍କର ମୋହିତ ନେଇଯାଉଛନ୍। ଆସୁନ୍ ଦେଖମା ସେ ଟିଟଲାଗଡ଼ର ସେ ତାଙ୍କର ସେ ପ୍ରୋଗ୍ରାମ। ଗୀତର ସୁରେ ସୁରେ ବହୁତ ସୁନ୍ଦର ବାଦ୍ୟ, ବହୁତ ମଧୁର କଣ୍ଠ ତାଙ୍କର ଗୀତ ବହୁତ ଯେନ୍ତାକି ମା ସରସ୍ୱତୀଙ୍କ ଭଳିଆ ତାଙ୍କର ମଧୁର କଣ୍ଠରେ ତାଙ୍କର ଗୀତ ଶୁଣମା। ଆସୁନ୍ ଦେଖମା ଭିଡ଼ିଓ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, କିଛି ଭଲ୍ ମନ୍ଦ ଦୁଇ ପଦ କମେଣ୍ଟ କରୁନ୍, ସେୟାର କରୁନ୍, ଆଉ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।